ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ବନାଉଛି ଗୋଟେ ଫେସ୍ ମାନେ ହେୟାର୍ ପ୍ୟାକ୍। ଆଉ ଏଇଟା ଦେଖନ୍ତୁ କ'ଣ କ'ଣ ସବୁ ନେଇଛି। ଆଲୋଭେରା ନେଇଛି, ଆଉ ଏଇଟା ମନ୍ଦାର କଢ଼, ଫୁଲ ବି ନେଇଥିଲେ ହେଇଥାନ୍ତା, ଫୁଲ ସବୁ ତୋଳି ନେଇଯାଇଛନ୍ତି। ଆଉ ଏଇଟା ନେଇଛି ଭୃସଙ୍ଗ ପତ୍ର, ଆଉ କିଛିଟା ମନ୍ଦାର ପତ୍ର ନେଇଛି। ଆଉ ଏଥିରେ ମିଶେଇବି କ'ଣ ନା ଯେଉଁଟା ହେଉଛି ଇଏ ମେହେନ୍ଦି ପତ୍ର ପକେଇକି ଆକୁ ମୁଣ୍ଡରେ ଲଗେଇବି, ଆଉ ତାପରେ ମୁଣ୍ଡଟା ଧୋଇବି। ଅଧଘଣ୍ଟା ଘଣ୍ଟେ ରଖିଦେବି, ତାପରେ ମୁଣ୍ଡ ଧୋଇବି। ଏଇଟା ମୁଁ କିଛି ଦିନ ହେଲା ଲଗେଇଛି। ଜଣେ ଆୟୁର୍ବେଦିକ ଡକ୍ଟର କହିଥିଲେ ଆକୁ, ମାନେ ଆକୁ ଲଗେଇଲେ ଚୁଟି ପୁରା ବହୁତ ଭଲ ହେବ ଆଉ ଚୁଟି ଭଲ ରହିବ। ମୁଁ ତ ଲଗାଉଛି, ମୋତେ ବି ଭଲ ଲାଗୁଛି। ତ ଏଇଟାକୁ ଆଲୋଭେରାଟାକୁ ଟିକେ କାଟି ମାନେ ଧୋଇକି ଆଣିଥିଲି, ଆକୁ ଟିକେ ପାଣିରେ ପକାଇଦେଲି। ଯେଉଁ ହଳଦିଆ ହଳଦିଆ ବାହାରେ ସେଗୁଡ଼ା ସବୁ ବାହାରିଗଲା ପରେ ଆକୁ ଏମିତି କାଟିକି ପକାଇଦେବା। 3-4 ଥର ଖଣ୍ଡେ ଲଗେଇଲିଣି। ଆଉ ମୁଁ ଦେଖେଇବି ମୋର ଚୁଟିର କଣ୍ଡିସନ୍ କ'ଣ ଅଛି। ଥଣ୍ଡା ଟିକେ ହେବ, ଏ ଥଣ୍ଡା, ମୋର ତ ଥଣ୍ଡା ରୋଗ। ଆଉ ତାକୁ ଲଗେଇକି ସେଥିପାଇଁ କି ମୁଁ ସପ୍ତାହକୁ ଥରେ ଲଗାଇ ପାରୁନି, ମାସକୁ ଥରେ ନିହାତି ଲଗାଉଛି। ଆଉ ଯେ ସପ୍ତାହକୁ ଲଗେଇ ପାରିବେ, ସପ୍ତାହକୁ ଥରେ ଭଲ। ଚୁଟି ପୁରା ନଷ୍ଟ ହେଇଯାଇଥିଲା, ଡ୍ୟାମେଜ୍ ଭଳିଆ ଲାଗୁଥିଲା, ମାନେ ହାଲକା ଲାଗୁଥିଲା। ଆଉ ମୋର ହାଲକା ଚୁଟି ବି, ମୋ ଚୁଟି ପୁରା ନଷ୍ଟ ହେଇଯାଇଥିଲା। ଟିକେ ଲଗାଉଛି, ଦେଖିବା କିନ୍ତୁ ଚୁଟିଟା ଯଦି କଣ୍ଡିସନ୍ ଭଲ ହେଇଯାଏ ସେଥିପାଇଁକି। ଏଇଟା ଏମିତି ଆମେ କାଟିଦେଲେ, ତାପରେ ଆକୁ ଲଗେଇବା। ଆଉ ଅଏଲ୍ ବି, ଏହାକୁ ନେଇକି ଅଏଲ୍ ବି ବନେଇଥିଲି। ମୁଁ ଭାବିଲି ନାଇଁ, ଅଏଲ୍ ନ ଲଗେଇକି ଏଇଟା ଡାଇରେକ୍ଟ ଲଗେଇବା, ଦେଖିବା କେମିତି ହେଉଛି। ଡାଇରେକ୍ଟ ବି ଲଗେଇବାକୁ କହୁଛନ୍ତି। ଚାଲନ୍ତୁ ଯିବା, ଆକୁ ବାଟିକି ଲଗେଇବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଗାଧା ପାଧା ସାରି ଆଉ ପୂଜା ସାରିକି ମୁଁ ମାନେ ଆସିଲିଣି ରୋଷେଇ କରିବାକୁ। ଏବେ ମୁଁ ମାନେ ଡାଲମା କରିବି, ସେଥିପାଇଁ ଫ୍ରିଜ୍ ଖୋଲିଛି, କ'ଣ ସବୁ ପରିବା ଅଛି ଦେଖିକି ନେଇଯିବା। ଆଉ ଆଗ ଅରୁଆ ଭାତଟା ବସେଇ ଦେଇକି ଆସିଛି ଚୁଲିରେ। ମମି କହୁଥିଲା ଆଜି ଗ୍ୟାସ୍ରେ କରିଦେ ଅରୁଆ ଭାତ, କିନ୍ତୁ କହିଲେ ଗ୍ୟାସ୍ ଗୁଡ଼ା ଅଯଥାରେ ଖର୍ଚ୍ଚ ହେବ, ଅଳ୍ପ ସମୟ ଲାଗିବ ତ ଭାତ ହେବା ପାଇଁ, ବସେଇଦେବା। ସାନକୁ ଚୁଲି ଲଗେଇଦେଲେ ଖାଇବା ଭାତଟା ଭାତଟା ବସେଇ ଦେଇଛି। ଆଉ ଏବେ ଆସିଛି ପରିବା ନେବାକୁ। ଆଉ ଚାଲନ୍ତୁ ଯିବା, କ'ଣ କ'ଣ ପରିବା ଅଛି ଦେଖି। ଏଠି ଗୋଟେ ଅମୃତଭଣ୍ଡା କାଟି ଦେଇଛି। ଆଉ ଦେଖିବେ କ'ଣ ଅଛି, ଝୁଡ଼ଙ୍ଗ, ପୋଟଳ ସବୁ ପକେଇବା। ଏଠି ଅଛି ଝୁଡ଼ଙ୍ଗ ଆଉ ପୋଟଳ। ଆରେ ହେଇ, ଏଇଟା ସବୁ ଫାଳେ ଫାଳେ କାଟିଥିଲି, ସେଗୁଡ଼ାକ ଅଛି। ଆଉ ପୋଟଳ,
ବାଇଗଣ ଶାଗ ଅଛି ଏଠି, ବାଇଗଣ।
ବାଇଗଣ ଶାଢ଼ୀ।
ଗୋଟେ ଗୋଟେ ଦେଖ ସେ ଜିନିଷ ଅଛି।
ସେତିକି ପକେଇକରି ଆଳୁ, ଖାଲି ଆଳୁ ବାଇଗଣ ଏଇଟା ପଡ଼ିବ।
ଭଣ୍ଡା କଣ ଟିକେ ଫାଳେ ହବ, ଫାଳ ଗୋଟେ ଫାଳ କରିଦେବ, ସମସ୍ତେ ଖାଇବେ। ଚାଉଳ।
ଡାଲମା ହେବ। ଆଉ ଏପଟେ ଖରା ଦେଖନ୍ତୁ ସାଙ୍ଗମାନେ କେତେ ଜୋର। ଆଜି ସକାଳୁ ସାଙ୍ଗମାନେ ନଥିଲା ଲାଇନ୍। ଆଉ ଏଠି ଦେଖନ୍ତୁ କପଡ଼ା ମୋର ଧୁଆ ହେଇନି, ମାନେ ଖାଲି ଥରେ ସଫା କରିକି ଖାଲି ଥୋଇଛି, ଆଉ ଥରେ ହକଳା ହେଇକି ଧୁଆ ହେଇକି ଶୁଖା ହେବ। ଆଉ ଏଠି ବସେଇ ଦେଇଛି ଭାତ, ଆଉ ଅରୁଆ ତ ରନ୍ଧା ହେବ, ପାଣିଟା ଖାଲି ଫୁଟିଲେ ହେବ। ଆମ ସୁନ୍ଦରୀକି ଦେଖନ୍ତୁ, ସୁନ୍ଦରୀ ସେଠି ଠିଆ ହେଇକିରି ଅନଉଛନ୍ତି, ଦିବ୍ୟ ଦର୍ଶନ କରୁଛନ୍ତି, କ'ଣ କିଏ ଆଇଲା ଖାଇବ। ତ ସାଙ୍ଗମାନେ, ଏମିତିଆ କଥା। ଆଉ ଖରା ତ ପ୍ରଖର ଜୋରେ ହେଉଛି, ଆଉ ପ୍ରବଳ ଜୋରେ ଖରା। ଖାଲି ରୋଷେଇ କରିଦେବା। ଆଜି ମନ୍ଦିର ଟିକେ ଯାଇଥାନ୍ତି, ନନା ଦେଖିଲା ବେଳକୁ ଡେରି କଲେଣି, ନହେଲେ ମନ୍ଦିର ଟିକେ ଯାଇଥାନ୍ତି, ମାଆଙ୍କ ଦର୍ଶନ କରିକି ଟିକେ ଆସିଥାନ୍ତି ବୋଲି ଭାବୁଥିଲି। ଦେଖିଲା ବେଳକୁ ଯାଇପାରୁନି। ଆଉ ଯେଉଁ ମେହେନ୍ଦୀଟା ବାଟିକି ଲଗେଇବି ବୋଲି ମାନେ ରଖିଛି, ସକାଳୁ ତ ଲାଇନ୍ ନାହିଁ। ଦେଖି ଘଣ୍ଟାଏ ଅପେକ୍ଷା କଲି ମୁଣ୍ଡ ଲଗେଇବା ପାଇଁ ବାଟିକି, ଦେଖିଲା ବେଳକୁ ଲାଇନ୍ ଆସିଲାନି।
ତାପରେ ଶେଷରେ ସେ ଯେଉଁ ଅଏଲ୍ଟା ପ୍ରିପେୟାର କରିଥିଲି, ମାନେ ସେଇ ସବୁ ପକେଇକି ଅଏଲ୍ ଯେଉଁ ପ୍ରିପେୟାର, ତାକୁ ଲଗେଇକିରି ହେୟାର ୱାଶ୍ କଲି। ଆଉ ସେ ସେମିତି ମାନେ ଇଏରେ ପଶିକି ଥୁଆ ହେଇଛି। ଭାବୁଛି ରୋଷେଇବାସ ସରୁ, ତାକୁ ବାଟଟାକୁ ମାନେ ବାଟି ଦେଇକିରି ତାକୁ ଲଗେଇକିରି କିଛି ସମୟ ରଖିକି ପୁଣି ଧୋଇଦେବି। ପୁଣି ସାମ୍ପୋ ରଖିଛି, ସାମ୍ପୋ କରିବାକୁ ପଡ଼ିବ। ଆଉ ସାମ୍ପୋ କିନ୍ତୁ କରିଦେଇଛି ଏବେ। ଆଉ ଚୁଟିଟା ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖିବେ କେମିତି। ଦେଖନ୍ତୁ।
ଏଇ ଆଉ ପୋଟଳ ଅଛି, ସବୁ ଅଛି, ଡାଲମାରେ ପଡ଼ିବ, ଆଉ କଣ ଭଣ୍ଡା ଇଏ ଅଛି।
ଚୁଟି ଦେଖନ୍ତୁ। ଚୁଟିର କଣ୍ଡିସନ୍ ମୋର କିଛି ଏମିତି ଅଛି। ମାନେ ଚୁଟି ଉପରୁ ଟିକେ ଭଲ ଭଲ୍ୟୁମ୍ ରହୁଛି, ତଳ ଆଡ଼କୁ ଯେତେବେଳେ ଲମ୍ବା ହେଇଯାଉଛି, ସେ ସବୁ ପୁରା ସରୁଆ ହେଇଯାଉଛି। ତ ଏଇଟାକୁ ତ ଲଗାଉଛି, ଦେଖିବା ଚୁଟିର କଣ୍ଡିସନ୍ କ'ଣ ହେଉଛି। ଆଉ ବହୁତ ଦିନ ମୁଁ ଆଉ ଭାବିଛି ଜମା ବି ଚୁଟି କାଟିବି ନାହିଁ।
ମିଶିକିରି ପଡ଼ିବ।
ଦେଖାଯିବ କ'ଣ ହେବ, ଚୁଟିଟା ଭଲ ହେଉଛି ନା। ମୋତେ ଲମ୍ବା ଚୁଟି ରଖିବା ଟିକେ ପସନ୍ଦ, କିନ୍ତୁ ଚୁଟିଟା ରଖି ହେଉନି। ଏଇ ମାନେ ପତଳା ହେଇଯାଉଛି, ମାନେ ଅଗ ଆଡ଼କୁ ସରୁ ହେଇଯାଉଛି। ସେଠୁ ମୁଁ କ'ଣ କରୁଛି, ତାକୁ କାଟି ଦେଉଛି। ଏମିତିଆ କଥା। ଆଉ ତ ଚାଲନ୍ତୁ। ପାଣି ବୋଧେ ସାନ ବୋଉ ଆଇଲାଣି। କୁଣ୍ଡଟା ଟିକେ ଏପଟକୁ ନେଇ ଆସିବ, ଏଇପଟକୁ ନେଇ ଆସିବ। କୁଣ୍ଡ ଧୋଇବ ନା ସାଡ଼େ ଧୋଇବ?
ତୁ କଣ କରିବୁ?
ହଁ, ମୁଁ ସାଡ଼କୁ ନେଇଯିବି ନହେଲେ ଆଉ।
କଣ ନେବୁ?
ମୋ ଲୁଗା ବା ଧୋଇନି, ଥରେ ଧୋଇଛି। ପାଣି କଣ୍ଟିନ୍ୟୁ ସରିଯିବ, ମୁଁ କ'ଣ ସେଠୁ କିଏ ଗାଧୋଇ ପାଧେଇବ, ମୋତେ ସେଠୁ ବିଗିଡ଼ିବ। ଥରେ ହକାଳି ଦେଇକି ଥୋଇଛି।
ଏଟା ଧୋଇ ଧୋଇ ଦେ ଆଗ, ଆଗ ଟିକେ ଧୋଇକି ପକେଇ, ଆଗ ଧୋଇ ଆଣ। ମୋର ସଇଲା, ମୁଁ ସେଇନି ପାଣି ଦେଲାଣି।
ପାଣି ଦେଲାଣି। ତମେ ସାନ ଲୁଗାଟା ଧୋଇଦେଲ।
ଡାଲି ଆଗ ଧୋଇ ଆଣ।
ଚାଉଳଟା ଧୋଇଲାଣି। ଆଉ ନଙ୍ଗୁ ଏଇନେ ଆଉ କଣ ହେଇଛୁ? ସାର୍ଟ ମାନେ ପେଣ୍ଟଟା ପିନ୍ଧିଲେ ନଙ୍ଗୁ ନୁହଁ। ପଢ଼, ନିଜେ ପଢ଼ିବାକୁ ଅଭ୍ୟାସ କର, ପଢ଼ିପାରିବୁ ସବୁ ଜିନିଷ। କ'ଣ ମୁଁ ମୋର ସାହାଯ୍ୟ ଦରକାର ତୋର? ନିଜେ କର, ପଢ଼। ତୁ ପଢ଼ି ଜାଣିନୁ ଏପର୍ଯ୍ୟନ୍ତ? ଛେଳି
ଛୁଆଟି ଟିକି ଟିକି ଦେଖ। ଛେଳି ଛୁଆଟି ଟିକି ଦେଖ। ଫାଷ୍ଟ ପଳେଇ ଆଉ।
ତାପରେ?
ଛେଳି ଛୁଆଟି ଟିକି ଦେଖ।
ଛେଳି ଛୁଆ ଟିକେ ଦେଖ।
ମେଣ୍ଢା।
ମେଣ୍ଢା ଲେଖା ହେଇଛି, ପଢ଼ିଲୁ।
ମେଷ ଛୁଆଟିକୁ ରଖ। ମେଷ ଛୁଆଟିକୁ ରଖ। ଛେଳି ଛୁଆଟିକୁ ଦେଖ।